Friend, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଦେଖନ୍ତୁ, ଲିଲି ଆସିଛନ୍ତି। ଲିଲି କୁଆଡ଼େ ଗଲେ? ଆଉ ଲିଲି ଦେଖନ୍ତୁ, ଲିଲି ତ ଏବେ ଜବ୍ କରିଗଲେଣି, ଆପଣମାନେ ମଧ୍ୟ ଜାଣିଥିବେ।
ଜବ୍ କରିକି ବହୁତ ଖୁସି ଅଛି। ଆଉ କାଲି ମତେ ଜୁଳି ରାତିରେ ନେଇ ଆସିଛି। ଆଜି ବହୁତ ମଜା କରିବୁ।
ତ ଅଳ୍ପ ସମୟ ପାଇଁ ମଜା, ବେଶୀ ସମୟ ପାଇଁ ନୁହଁ, କାହିଁକିନା ଆଙ୍କର ଡ୍ୟୁଟି ଅଛି ଏ ପୁଣି।
ଡ୍ୟୁଟି ମୋର ଆଜି 2ଟା ବେଳେ ଅଛି।
ଅଛି, ସେଥିପାଇଁ ଯାହା 2ଟା ଭିତରେ ଯେତିକି ଯାହା ମଜା ହେବ, ସେଥିପାଇଁ ଗୋଟେ ବ୍ଲଗ୍ ବନେଇଦେଲି। କାହିଁକିନା ଲିଲି ଆସିଛନ୍ତି ଯେହେତୁ, ଟିକେ ମଜାମସ୍ତି ତ ଚାଲିବ। ଆଉ ଲିଲି ଆସିଛନ୍ତି ଯଦି ମଜାମସ୍ତି ହେବନି, ସେଇଟା ତ କ'ଣ ହେଇପାରେ? ହେଇପାରେନି। ଆମେ ସକାଳୁ ବି ବହୁତ ମଜା କରିସାରିଲୁଣି। ଏମିତି ଆଜି ଦିନଟି କ'ଣ କେମିତି କଟୁଛି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଜି ଦିନଟି କ'ଣ, ଆଉ ଲିଲି କ'ଣ ପାଇଁ ଆସିଛନ୍ତି ତା ମଧ୍ୟ ଜାଣିପାରିବେ। ଲିଲି ତ ଏମିତି ଆସନ୍ତି, କିନ୍ତୁ ଆଜି ଟିକେ ସ୍ପେଶାଲ୍ ତାଙ୍କୁ ଡକା ହେଇଛି। କ'ଣ ପାଇଁ ଡକା ହେଇଛି ସେଟା ହଁ। ଆଉ ଲିଲି କ'ଣ ପାଇଁ ଆସିଛନ୍ତି? କାହିଁକିନା ଲିଲିଙ୍କର ମ୍ୟାରେଜ ହେବାକୁ ଯାଉଛି, ତାଙ୍କୁ ଆମେ ଖିଆଣ ଖାଇ ଡାକିଛୁ। ଖିଆଣ ଖାଇ କୁହନ୍ତି, ହଁ, ତାଙ୍କୁ ଆମେ ଖିଆଣ ଖାଇ ଡାକିଛୁ। ସେଥିପାଇଁ ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ବହୁତ ଖୁସି ଅଛି, ମୋର ଆଉଥରେ ମ୍ୟାରେଜ ହବ।
ଆଉ ଥରେ କ'ଣ? ତମ ମ୍ୟାରେଜ ହେଇଛି ନା କ'ଣ? ପ୍ରଥମ ମ୍ୟାରେଜ କ'ଣ, ଆଉ ଥରେ ମ୍ୟାରେଜ ହବ? ରାଜବୀର ମଧ୍ୟ ଦେଖନ୍ତୁ, ସେ ଉଠି ସାରିଲାଣି। ଉଠିକିନି ଟିକେ ବୁଲିବାଲି ଆସି ସାରିଲାଣି। ଆଉ ଟିଫିନ୍ ମଧ୍ୟ ରାଜବୀର କରିଦେଇଛି। ତା ମନ ଟିକେ ଦୁଃଖ ଅଛି, କାହିଁକିନା ସେ ଟିକେ ବୁଲିବାକୁ ଯାଇଥାନ୍ତା, ଟିକେ ବୁଲିବାକୁ ଯାଇପାରିଲାନି, ସେଥିପାଇଁ। କହିଦେଲୁ ଟିକେ, କହିଲେ ହାଏ। ନା, ଆରେ ଆପା ଦେଇଦେଲୁ, ଆରେ ଆପା ଦେଇଦେ। ହଁ, ସକାଳରେ ଏମିତି ମନା କରନ୍ତିନି। ହଉ, ଭିଡ଼ିଓଟାକୁ ତ କଣ୍ଟିନ୍ୟୁ କରିବେ, କ'ଣ ନାହିଁ କ'ଣ ଆମର ହେଉଛି ଆଜି। ଆଜି ଟିକେ ସ୍ପେଶାଲ୍ ଅଛି। ଆଉ ସ୍ପେଶାଲ୍ କ'ଣ ମାନେ କହିବି, ଦେଖିଲେ ଭିଡ଼ିଓଟାକୁ ଜାଣିପାରିବେ। ଆଉ ଜୁଳି ମଧ୍ୟ ଗାଧୋଇ ଗାଧୋଇ ପଳେଇ ଆସିଲେଣି। ସେ ଟିକେ ଏଖା ଯିବେ କୁଆଡ଼େ ବୁଲିବା ପାଇଁ, ଗାଡ଼ି ଫାଡ଼ି ପୋଛା ପୋଛି ଲଗେଇଲେଣି, କୁଆଡ଼େ ଟିକେ ଯିବେ ବାହାରିଲେଣି।
ମୋ ଗାଡ଼ିଟା କାଲିଠୁ ମୁଁ ଦେଖିନି।
କାଲିଠାରୁ ଦେଖିନାହାନ୍ତି, ସେଥିପାଇଁ ତାକୁ ଆଜି ପୋଛା ପୋଛି କରିଦେଉଛନ୍ତି। ପୋଛା ପୋଛି ଚଲେଇଛନ୍ତି। ଆମମାନେ ଏବେ ଚାଲିଲୁ ଗାଧେଇବା ପାଇଁ। ଗାଧେଇ ପାଧେଇ ଟିକେ ଖାଇଦେଇ ଠାକୁର ପୂଜା କରି ଜୁଳି ତାଙ୍କର ଖାଇବା ପାଇଁ ବସିଗଲେଣି, ମର୍ଣ୍ଣିଂ ଟିଫିନ୍।
ପୁରା ଘୋଡ଼େଇ ଦେଇଦେଇ ପୁରା ଫୁଲ ଫୁଟେଇ ଦେଲାଣି ତାଟିଆ ପ୍ଲେଟ।
ହଁ, ଆଣ୍ଟି ଆଣିଛନ୍ତି କ'ଣ ଆଇଟମ୍ ଆଉ ଇଏ ଦୋକାନ ଖାଇବା ସବୁ ମିକ୍ସ କରି ଏখাନେ ଜୁଳି ଦେବେ। ଆଉ ତୁ ଖାଇବୁ ନା? ଯାଉନୁ, ଆସ, କିଏ ଖାଇବେ?
ନା, ମୁଁ
ଜୁଳି ଆମର ବସି ସେ ଡାକିବେନି, କାହିଁକିନା ସର୍ଟେଜ ପଡ଼ିଯିବ କାଳେ। ଆମେ ଏଠି ବସି 10 ଇଲୋ ମୁତିଲାଣି ଗୋଟା। ଏଠି ଆମର ଶୁଖୁଆ ଭଜା ଆଉ ଟମାଟର ଭଜା ହେଇ ରହିଗଲାଣି, ଖାଇବୁ ପଖାଳ ଭାତରେ। ଆଉ ଚାହା ତ ପିଆ ଚାଲିଛି। ଏଠି ଭାତ ବସିଗଲାଣି। ଲିଲି ଭାଜିଛନ୍ତି ଶୁଖୁଆ ଆଉ ଟମାଟର। ଲିଲି ଏଠି ଅଛି ଅଗାଧୁଆ ସବୁ ଭଜାଭଜି କରିସାରିଲେ। ଆଣ୍ଟି ଆମର ଏଠି ବସିଛନ୍ତି। ଆଣ୍ଟିଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆଣ୍ଟି ସାଇଲେଣ୍ଟ ଅଛନ୍ତି। ଆଣ୍ଟି ଆମର ବହୁତ ମାନେ କର୍ମୀ, କିନ୍ତୁ କ'ଣ ହବ, ଏବେ ସମୟ ପରିସ୍ଥିତି ନେଇ ଆଣ୍ଟି ଆଉ କିଛି କରିପାରୁନାହାନ୍ତି। ଆଣ୍ଟି ଦେଖ ଗୋଡ଼ ଆଉଁସୁଛନ୍ତି। ଆଉ ଆଣ୍ଟି କ'ଣ କହୁନା? ଦେଖନ୍ତୁ, କାହ୍ନାକୁ କୁକୁର କାମୁଡ଼ି ଦେଇଛି କାଲି। ସିଏ ଗୋଟେ ଛୋଟ କୁକୁର ରଖିଥିଲା, ତାକୁ ସେ କୁକୁରଟେ କାମୁଡ଼ି ଦେଲା ଛୁଆଟାକୁ। ସେ 3ଟା ଅଲରେଡ଼ି ଇଞ୍ଜେକ୍ସନ୍ ନେଇସାରିଲାଣି, ପୁଣି ଅଛି ଆଗକୁ ଆହୁରି 8ଟା ଇଞ୍ଜେକ୍ସନ୍ ନା କ'ଣ ଏମିତି ନେବାର ଅଛି। ସେଥିପାଇଁ ତାଙ୍କୁ ସେ କୁକୁରକୁ ରଖିଥିଲେ, ଆଜି ତାକୁ ନେଇ ଛାଡ଼ିଦେଲେ, କାହିଁକିନା ସେ ଏମିତି କାମୁଡ଼ୁଛି। ଛୋଟ ଛୁଆଟା ଥରେ କାମୁଡ଼ୁଛି ମାନେ ଆଉ ଥରେ ବି କାମୁଡ଼ିବ ବୋଲି ସମସ୍ତେ କହୁଛନ୍ତି। ସେଇଥିପାଇଁ ସେ କୁକୁରକୁ ତା ବାବା ଆଜି ନେଇଯାଇଛନ୍ତି, ତାକୁ ଛାଡ଼ିଦେବେ, କାହିଁକିନା ଛୋଟ ଛୁଆଟି ଏତେ ଇଞ୍ଜେକ୍ସନ୍ ଏବେଠାରୁ ଏମିତି କାମୁଡ଼ିଲେ, ଏ ଯେଉଁ ହାଇ ପାୱାର ମାନେ ବିଷାକ୍ତ ଇଞ୍ଜେକ୍ସନ୍ ଗୁଡ଼ାକ ମାନେ ଦେଲା ମାନେ ବିଷକୁ କାଟିବ ନା। ସେଥିପାଇଁ ଛୁଆଟା ଏମିତିରେ ବି ଦେହରେ ଆମର ମାଉଁସ ଲାଗୁନି, ଆଉ ଇଞ୍ଜେକ୍ସନ୍ ନେଲେ ଆଉ କେଉଁଠି ବା ଲାଗିବ। କାହ୍ନା ନାଇଁ ଥା, ମୁଁ ଟିକେ ଦେଖିଦେଇ ଆସେ। ଆଉ କାହ୍ନା ବହୁତ ମାନେ ଦୁଃଖିତ, କାହିଁକିନା ତାକୁ ଯେଉଁ ଇଞ୍ଜେକ୍ସନ୍ 3ଟା ଫୋଡ଼ା ହେଇଛି। କାହ୍ନା, କେଉଁଠି କେଉଁଠି ଇଞ୍ଜେକ୍ସନ୍ ଦେଲେ?
ଏଇଠି ଆଉ ଗାଣ୍ଡି।
ଏଇଠି ଦେଲେ ଇଞ୍ଜେକ୍ସନ୍ ନା ଆମ ସେଠି କେଉଁ ଜାଗାରେ ଫୋଡ଼େଇଲେ?
ଏଇଠି।
ତାକୁ ସେଇ ଜାଗାରେ ହିଁ ଫୋଡ଼େଇଛନ୍ତି ଇଞ୍ଜେକ୍ସନ୍, ଆଉ ପଛପଟ ବ୍ୟାକ୍ ସାଇଡ଼୍ରେ ଦେଇଛନ୍ତି 2ଟା। ଛୁଆଟା ଏକାଥରକ 3ଟା ଇଞ୍ଜେକ୍ସନ୍ ନେଇଯାଇଛି। କ'ଣ ହବ, କୁକୁରକୁ ଭାରି ଭଲ ପାଉଥିଲା, ସବୁଥିରେ କୁଣ୍ଢେଇକିନି କୁକୁରକୁ ବୁଲୁଥିଲା ସବୁବେଳେ ପାଇଁ। ସେଇଥିପାଇଁ କୁକୁର ତାକୁ ଦେଇଛି ରାମ୍ପି। ଆଉ ଯେମିତି ମନ ନ କରିବ କୁକୁରକୁ ଧରିବା ପାଇଁ। ଏମିତି କାହ୍ନା ସହିତ ହେଇଯାଇଛି। ଆଉ କୁକୁର ଆଜି ଗଲାବେଳେ କାହ୍ନା ବି ବହୁତ ମନ ଦୁଃଖ କରୁଥିଲା। ମନ ଦୁଃଖ କରୁଥିଲୁ ନା? ସେ ଚାହୁଁଥିଲା ଆହୁରି ରଖିବା ନାହିଁ, ତା ମାମା ତାକୁ ବିଗିଲା, କହିଲା କାମୁଡ଼ିଛି, ଆଉ ଥରେ କାମୁଡ଼ି ଦେବ ଏକାଥରେ ତ କୁକୁର ରଖିବା ନିଶା ଏକାଥରେ ଛାଡ଼ିଯିବ। ସେଇଥିପାଇଁ ସେ ଆଉ କ'ଣ କରିବ, କୁକୁରଟାକୁ ବିଦାୟ ଦେଇଦେଲା ଆଜି। କହିଲା ବାଏ ବାଏ, ତୁ ଯା ତୋ ବାଟରେ, ମୁଁ ରହିଛି ଆମ ଘରେ। ଏମିତି କାହ୍ନା ସହିତ ହେଇଯାଇଛି।
ଗାଧୋଇବାକୁ ଯିବି ଯିବି ବୋଲି ଏପର୍ଯ୍ୟନ୍ତ ଯାଇପାରିନି, କାହିଁକିନା ଏମିତି ଗୋଟେ ପରେ ଗୋଟେ କାମ ପଡ଼ିଯାଉଛି। ଚାହା ଟିକେ ପିଇଲି, କାହ୍ନା ଦେଖା ହେଲା ଏମିତି। ଲିଲି ଏଠି ମଟନ୍ ଧୋଉଛି। ମଟନ୍ଟା ବଡ଼ ପିସ୍ ହେଇଯାଇଛି, ସେଥିପାଇଁ ଆମର ଏଠି ଚାକୁ ବ୍ୟବହାର କରାଯାଉଛି।
ଏଇଟା।
ଲିଲି, ସେଟା କ'ଣଟା ବି?
କୋଉଟା?
ସେଇଟା।
ଏଇଟା ମଟନ।
ଓଡ଼ିଆରେ କହନ୍ତି ଛେଳି।
ଛେଳି।
କିଚେନଟା ବଡ଼ ହେଇଛି, ମତେ ଗୋଟେ ଚୁରି ଦେଲି।
ଲିଲି ଏଇଥିପାଇଁ ଆସିଥିଲା, ମାନେ ଲିଲିକି ଆମେ ଖାଇବା ମାନେ ଖିଆଣ ଖାଇ ଡାକିଛୁ। ଲିଲି ନିଜେ ରୋଷେଇ କରିବ, ଖାଇବ, ଯିବ। ସ୍ପେଶାଲ କାମ ପାଇଁ ଆସିଛି। ଆଉ ଛି, ବାଟ ସାରା ଆଇଁଷ ପକେଇଲା। ମୁଁ ତ ଏବେ ଗାଧେଇକିନା ମାନେ ପୁରା ଫ୍ରେଶ୍ ହେଇଯାଇଛି। ଆପଣମାନେ ମଧ୍ୟ ଦେଖିକିନି ଜାଣିପାରୁଥିବେ। ଆଉ ପୂଜା ମଧ୍ୟ ମୋର ସରିସାରିଲାଣି। ଏବେ ଟିକେ କାଲି ରାତିର କୋବି କରିଥିଲି, ଅଧିକା ଥିଲା, ସେଥିପାଇଁ ତାକୁ ଟିକେ ସିଝେଇକିନା ରଖିଦେଇଥିଲି। ଆଜି ତାକୁ ଚିଙ୍ଗୁଡ଼ି ପକେଇକିନା କରିବି ବୋଲି ଭାବିଛି। ଆଉ ଲିଲି ମଧ୍ୟ ତ ଜାଣିସାରିବେନି ଲିଲି କ'ଣ ପାଇଁ ଆସିଥିଲା। ଆଉ ଲିଲି ମଧ୍ୟ ତାର ଅଧା ମାନେ କାମ ସରେଇ ସାରିଲାଣି। ଲିଲିଙ୍କି ତ କାମରେ କେହି ବି ପାରିବେନି, କେହି ବି ମୋତେ ଲାଗେ କେହି ବି ତାଙ୍କ ଆଗରେ ସମସ୍ତେ ମାନେ ହାର ମାନିଯିବେ। ଆଉ ଏଠି ଆମର ହେଉଛି ସେଇ କୋବି ପାଇଁ ଟିକେ ବାଟଣ ଗୁଣ୍ଡ ମସଲା ଦେଇକିନା କରିଦେଇଛୁ। ଓ ଏଇ ଲିଲି ଆମର ପୁଣି କ'ଣ ଧରି ଧରିକିନି ଚାଲି ଆସିଲେଣି।
ଆଣିଛି। ମାଛ।
ପୁଣି ମାଛ ଆଉ ମଟନ୍। କ'ଣ ଆସିଥିଲା, ମାନେ ଖାଲି ମାଂସ ଆସିଥିଲା, କିନ୍ତୁ ଇଚ୍ଛା ଥିଲା ମୁଣ୍ଡ ଖାଇବାରେ, ଛେଳିର ମୁଣ୍ଡ। ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ଆମକୁ ସେଇଟା ବହୁତ ପସନ୍ଦ। ଲିଲି, ଏଇଟା ପକେଇଦେବି?
ହଁ।
ପସନ୍ଦ, ସେଥିପାଇଁ ଏବେ ପୁଣି ଥରେ ଆମର ପଳେଇ ଆସିଲା ମୁଣ୍ଡ। ଏଠି କୋବି ଆମର ମାନେ ପଡ଼ିଗଲାଣି, ମାନେ କୋବି କଷା। ଏଟା କୋବି କଷା ଆମର ହେବ, ଚିଙ୍ଗୁଡ଼ି ପଡ଼ି କୋବି କଷା। ମାଛ ପକେଇ କଲାବେଳକୁ ପଖାଳ ଖାଇବା ଟାଇମ୍ ପୁରା ଏକ୍ସେସ୍ ହେଇଗଲା। 11:10 ହେଲାଣି। ପୁଣି ଏଇଟା ସକାଳର ଖାଇବା, ପୁଣି ଅଛି ଲଞ୍ଚରେ କ'ଣ କରିବୁ ସେଇଟା କିଛି ମାନେ କେତେବେଳେ କରିବୁ। ଏବେ ଯଦି ପଖାଳ ଖାଇବା, ଲଞ୍ଚଟା କେତେବେଳେ ହେବ ସେଇଟା ଜଣା। ପୁଣି ଏମାନଙ୍କର ଡ୍ୟୁଟି ନଥାନ୍ତା ଯାହା ହେଇଥାନ୍ତା, କିନ୍ତୁ ଏମାନଙ୍କର ଯେହେତୁ ଡ୍ୟୁଟି ଅଛି ସେଥିପାଇଁ ଟିକେ ପ୍ରୋବ୍ଲେମ୍। କେମିତି ଜଲ୍ଦି ଜଲ୍ଦି ସରିଲେ ଏମାନେ ପୁଣି ଯିବେ ଖାଇକିନା। ହଁ, ଧନିଆ ପତ୍ର ଅଛି। ଚିଙ୍ଗୁଡ଼ି ମାନେ କେଉଁ ଦିନର, ସଣ୍ଡେ ଦିନର ଚିଙ୍ଗୁଡ଼ି ଆଉ ମାଛ ଥିଲା, ସେଇଆକୁ ଏ କୋବିରେ ପକେଇକିନି କରିଦେବି। ଲିଲି ଆସିଗଲେ। ମଟନକୁ ଏମାନେ ମ୍ୟାରିନେଟ୍ କରି ରଖିଦେଇଛନ୍ତି। ଆଉ ଅଛି ମୁଣ୍ଡ ଆଉ କ'ଣ ମାଛ ନା ମାଛ ସେ ଆମ ଜଣା ନାହିଁ ସେ କ'ଣ ଅଛି।
ଜାଣିନି।
ମାଗୁର ଜିଆ ହେଇଛି, ଜିଅନ୍ତା ମାଗୁର ଗୋଟେ ଅଛି।
ପାଉଁଶ ହେଲେ ମାଗୁର ମାଛ କାଟି।
ହଁ, ପାଉଁଶ ଅଛି ବା।
ଯୋଉ ନାଳୁଆ।
ଏଇ ଦେଖନ୍ତୁ, ମାଗୁର ଖେଳୁଛି ଆମର।
ପାଣିଟା ଢାଳି ଦେବେ ଜୁଳି ପୁରା।
ରଖିଥାନ୍ତୁ, ମୁଁ ଦେଖିବା, ମୁଁ 4ଟା ବେଳ ଆଡ଼କୁ ଟାଇମ୍ ହେଲା।
ଦିଟାକୁ ହେଲେ ଢାଳି ହବନି, ଗୋଟାଏ ଅଛି ସିନା ଢାଳି ହବ।
ଆମର ଏବେ ମାଗୁର ସିଜିନ୍ ଖାଲି ଚାଲିଛି, ଖାଲି ମାଗୁର ଉପରେ ମାଗୁର ହଉଛି। ହେଲେ ପୋଡ଼ିଯିବ ସେଠି। ଲିଲି ଏପଟରେ କୋବି ଛେଚଡ଼ା କରି ପୋଡ଼ି ସାରିଲାଣି। ନାଇଁ, ପୋଡ଼ିନି, ଭଲ ଅଛି। ରାଜମିନି ମଧ୍ୟ ସେଠି ବସି କ'ଣ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି। ଏ ଏଠି କ'ଣ ହେଉଛି? ଏଠି ଆମର ପଖାଳ ବଢ଼ା ହେଇଛି, ପଖାଳ ଗରମ। ଆଉ ଏପଟରେ ଶୁଖୁଆ ହବ ଚଟପଟା। ରାଜବୀର ଏଠି ବସି ତାର ନଟଖଟ ଚଲେଇଛି।
ପିସ୍ତା ବାଦାମ ଦେଇଛ ଖାଇବାକୁ?
ପୁଅ ବୋଧେ ଆଣି ପକେଇଛି।
ନାଲୋ।
ପେସ୍ତା ଖାଇକିନି ପୁରା ବ୍ରେନ୍ ତାର ଆହୁରି ଡେଭଲପ୍ କରିବ ମାଗୁରର।
ଖାଇବାକୁ କିଛି ଦେଲେ ଖାଲି ପାଣି ଦେହରେ ପକେଇ ଦେଇଛନ୍ତି।
ଖୋଲ ନା ବା, କିଛି ସେ ଯିବନି ବା, ବାହାରିବନି। ଦିଦିଟା ମାଗୁର, ୱାଓ।
କଲର ଫେଡ ହେଇଗଲାଣି।
ସେଟାର କଲର ଫେଡ ହେଇଯାଇଛି, ଏଟାର କଲର ଭଲ ବ୍ଲାକ୍ ବ୍ଲାକ୍ ଅଛି।
ଏ ଶୁକ୍ରବାର ଦିନ।
ପାଣି ଟିକେ ଦେ ବେଶିକି।
ତ ଖାଇଲ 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 ଡେରି।
ଇଏ ପିଲାଟା ଆର ନାକରୁ ଭୋଇଆ କମୁନି, କିନ୍ତୁ ଇଏ ତାର ପଖାଳ ଖାଇବା ଆରମ୍ଭ କରିଦେଲା। ଇ ସି ଅସନା ହାତ ଲଗେଇଲା ଲୋ, ଅଇଁଠା ହାତ ଲଗେଇଦେଲା। ଇଲୋ ଆସ ବା ଖାଇବାକୁ, ମୁଁ ବସିଛି। ହେ, କ'ଣ ସେ ଭଉତି ପଖାଳ ଭାତ ଖାଇଲା, ଏତେ ଭାତ ଖାଇଏ। ଚୁପ୍ କିନି ଗରମ ଖା, ଏପଟେ ଗରମ ଅଛି, ଗରମ ନେଇ ଖା। ପ୍ରବଳ କଲାନି, କିନ୍ତୁ ଏମାନେ ଶୁଣୁନାହାନ୍ତି। ଏମାନେ ମାଗୁର ଭାଜିକିନି ଖାଇବା ପ୍ରିପାରେସନ୍। ହଁ, ଚକଡ଼ା ଚକଡ଼ି ମତେ ଆସୁନି। ଲିଲି କହୁ ଚକଡ଼ା ଚକଡ଼ି କରିଦିଅ ଟିକେ ଶୁଖୁଆ। ମୋତେ କିନ୍ତୁ ଚକଡ଼ା ଚକଡ଼ି ଆସେନି, ଆଉ ମୋ ହାତ ଜମା ଭଲ ଲାଗେନି। ସେ ଲିଲି ଆଉ ଆମର ହେଉଛି ଜିଲୁ, ଏଇ ଦୁଇ ଜଣ ଚକଡ଼ିଲେ ବହୁତ ଭଲ ଲାଗେ। ଦଳାଦଳିରେ ଏଇମାନେ ହେଉଛନ୍ତି ଫାଷ୍ଟ, ମୁଁ ଜମାରୁ ବି ନୁହେଁ। କିନ୍ତୁ ମୋତେ ଭୋକ ପ୍ରବଳ କଲାଣି, ଏମାନେ ଶୁଣୁନାହାନ୍ତି କି ଆସୁନାହାନ୍ତି। ମାଗୁର ଭାଜି ଖାଇବା ଆଶା ଅଛି ଆମର, ମାଗୁର ଭାଜି ଖାଇବା। ଓ ପୁଅ ୱେଟ୍ କରି କରି ସିଏ ବି ବ୍ୟସ୍ତ ହେଇଗଲା। ଦେଖନ୍ତୁ, ସେ ଅସନା ମସନା ହେଇ କ'ଣ ହେଲାଣି।
ମାଛ ଭାଜିଦେବି, ଇଏ ମାଛ ଭଜା ହବ, ଇଏ ଖାଇ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଏବେ ମାନେ ଆଇଲେ, ମୁଁ ଟିକେ ଚିଙ୍ଗୁଡ଼ି ବସି ଫାଷ୍ଟ ଖାଉଛି।
ନା ନା, ଆହୁରି।
କରିଦେବ। ମାଗୁର ଭଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କିଏ ମାଗୁର ମାଛ ଭଲ ପାଆନ୍ତି କୁହନ୍ତୁ, ଦେଇଦେବି ମାଗୁର ମାଛ। କାହିଁକିନା ଆଜି ତ ମଟନ୍ ହେଉଛି, ଯେହେତୁ ମାଗୁର ଉପରେ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଥିପାଇଁ ମାଗୁର କାହାର ଦରକାର କୁହନ୍ତୁ, ଦେଇଦେବି। ଏଠି ଆଳୁ ଭଜା ହେଇକି ରହିଯାଇଛି। ଆଉ ମଟନ୍ ପାଇଁ ବାଟଣ କଷା ହେଲାଣି। ମୁଁ ସାଡ଼େ ଟିକେ ବ୍ୟସ୍ତ ଥିଲି। ଏପଟେ ଲିଲି ତାଙ୍କର ବାଟଣ କଷିକି ଆସି କରିସାରିଲେଣି। ତାଙ୍କ ପ୍ରୋସେସିଂରେ ଦେଖିଲାନି ସେ କେଉଁ ଟାଇପ୍ର କରୁଛନ୍ତି ଆଉ ତରକାରୀଟା କେମିତି ଟେଷ୍ଟି ହେଉଛି, କ'ଣ କ'ଣ ଦେଖିଥିଲେ ଜଣାପଡ଼ିଥାନ୍ତେ ସେ ମାନେ କେମିତି ବାଟଣଟାକୁ କଷୁଛନ୍ତି ନା କ'ଣ କ'ଣ ପକେଇକିନି କଷିଲେ, ଖାଲି ଜଣା ପଡ଼ିଲାନି।
ହଁ, ମୁଁ କହିଦେଉଛି: ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ଜିରା ଆଉ ଷ୍ଟାର୍ଟ ତ ଫୁଲ।
ଆଉ ସେ ଏମିତି ସବୁ କରିକିନି ବାଟଣ କରୁଛନ୍ତି, କାହିଁକିନା ସେ ମଟନଟା ବହୁତ ଭଲ ରୋଷେଇ କରନ୍ତି। ସେଥିପାଇଁ ତାଙ୍କ ହାତରେ ମଟନଟା ଖାଇବାର ଆମେ ବହୁତ ଆଶା ଥିଲା। ଆଉ ସହଜେ ତାଙ୍କୁ ତ ଡକେଇଛୁ ଆମେ, ଆଉ ଖିଆଣ ଖାଇ ଡକେଇଛୁ। ଆଉ ମିଛ ସେଟା ମିଛ। ଆଉ ଆମେମାନେ ଖାଇକି ନେବେ। ମଟନ୍ କଷା ଚାଲିଛି ଆମର, ମାନେ ବାଟଣ କଷା ଚାଲିଛି, ମଟନ୍ ପଡ଼ିନି। ମଟନ୍ ପଡ଼ିଲେ ସେଇଟା ହେବ ମଟନ୍ କଷା। ରାଜବୀର ତାର ଏଠି ବସିକିନା ଏପଟ ସେପଟ ହେଉଛି। ତାର ଗୋଟେ ମାନେ ଚେୟାର ଅଛି, ଛୋଟ ଚେୟାର, ସେ ତାରି ଉପରେ ବସିକିନି ନାଟକ ଚଲେଇଛି, ନାଟକ। ଗୋଟେ ଲିଲି ମଟନ୍ ପକେଇ ତାକୁ ଆଉ ମସଲା କାଢ଼ିଲନି କି ଆଉ?
ହେଇଗଲା ନା ମସଲା? କାଢ଼ିଲି ନା, କାଢ଼ିବିନି ସବୁ ମସଲା କେମିତି ପକେଇବି?
ଲିଲି ଏପଟେ ମାନେ ମଟନ୍ ପକେଇ ତାକୁ ପୁରା କଷିଲେଣି। ଆରମ୍ଭ ହେଇଗଲାଣି ଆମର ମଟନ୍ କଷା। ଖାଲି ଖାଇବା ଆରମ୍ଭ, ମାନେ ଖାଇବାର ଅଛି ଆଉ ଟେଷ୍ଟ କେମିତି ଅଛି ଖାଲି ଲିଲି କି କମେଣ୍ଟ ଦେବାର ଅଛି।
ଯଦି ଭଲ ନ ଲାଗିଲା, ଯଦି ଭଲ ନ ଲାଗିଲାନି?
କାହିଁକି, ବଢ଼ିଆ ଦେଖାଯାଉଛି। ଭଲ ଲାଗିବ ବୋଲି ଆଶା ଅଛି। ଲିଲି ହାତର ମଟନ୍ ଆଜି କେମିତି ଲାଗୁଛି ଜଣା ପଡ଼ିବ। ଏ ପିଲାଟା ସବୁବେଳେ ବାରିପଟରେ ଆସି ନାଟକ କଲା, ସବୁବେଳେ ନାଟକ କରୁଛି ବାରି ପଛରେ ଆସିକି।
କିଛି କହିବାରେ ନାହିଁ ଏବେ ଆଉ।
ତାଙ୍କର କିଛି କହିବାର ନାହିଁ, ସେ ଯାହା ଖୁଆଇଲା ପରେ ଜଣାପଡ଼ିବ। ଲିଲି କରିଛନ୍ତି ମଟନ୍ ଓ ଆଉ ମଟନ୍ର କଲର୍ ତ ବହୁତ ଭଲ ଆସୁଛି, କାହିଁକିନା ଆମର ତେଲ ତ ଏତେ କେହି ବେଶୀ ଖାଉନୁ, ଦେହ ପା ଖରାପ ହେଉଛି। କିନ୍ତୁ ଯେତିକି ବି ଅଛି ବହୁତ ଭଲ ଅଛି। ଏখাନେ ଜଷ୍ଟ ମାନେ ବନ୍ଦ ହେଇଛି ଗ୍ୟାସଟା, ଆଉ ଟିକେ ସମୟ ପରେ କଲର୍ ଆହୁରି ବଢ଼ିଆ ଆସିଯିବ। ଆଉ ଏପଟରେ ମୁଣ୍ଡ, ଏପଟରେ ମୁଣ୍ଡ ବସିଯାଇଛି ଆମର। ଇଏ ବି ବହୁତ ବଢ଼ିଆ କଲର୍ ଆସିଯାଇଛି। ଆକୁ ବି ଟିକେ ସିଟି ମାରିଦେବୁ ମଧ୍ୟ, ନହେଲେ ସିଝିବନି। କେଉଁଥିରେ କାଢ଼ିବା ଏଇଟାକୁ? ଆଇଁଷ ପାଣି ଅଛି, ସେ ଜଳୁ କଥା ଆଉ ଦେଖାଯାଉ ଟିକେ। ଏମାନେ ଡ୍ୟୁଟି ଯିବେ ବୋଲି ବହୁତ ତରତର ହେଲେଣି, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲାଣି ତାଙ୍କର ଅଲରେଡ଼ି 2ଟାରେ, ଏବେ ହେଇଗଲାଣି ଗୋଟାଏ କେତେ ହେଲାଣି? 1:20 ଖଣ୍ଡେ ହେଇଗଲାଣି। ଖାଇକିନି ପୁଣି ଗଲାବେଳକୁ ଆମକୁ ଟାଇମ୍ ଲାଗିବ। ସହଜରେ ଗରମ ଗରମ ଖାଇ ହେବନି। ଏଇଥିରେ ଡାଲ ଢାଳିଦେବା ନା।
ସେଇଟା ଧରିଥିବ। ଭାଉଜ, ମେଞ୍ଚା ଜିନିଷ ନାଚିବାକୁ ପଡ଼ିବ।
ହଁ ବା, ମୁଁ ସେଇ ତାକୁ ଶୋକାକୁ ସେ ଶୁଆଉନି। ସେ ବେଳାବେଳି ଶୋଇଲେ ବେଳାବେଳି ଉଠି ପଡ଼ିବ ନା, ତାକୁ ଅଳସୁଆ କରିକି ରଖିଛି ତ। ଦେଖନ୍ତୁ, ଆଉ ମୁଣ୍ଡର ବେଶୀଟା କାହିଁ ମୁଣ୍ଡଟା ଭଲ ଦେଖାଯାଉଛି। ତରକାରୀ ଅପେକ୍ଷା ମୁଣ୍ଡର କଲର୍ଟା ବଢ଼ିଆ ଆସେ ଆଉ ଭଲ ଲାଗିବ ମଧ୍ୟ ଲାଗୁଛି କାହିଁ ଦେଖିକିନା। ଏତିକି ନା ପାଣି ଦେବ?
ନା, ପାଣି ନାହିଁ କିଛି।
କଷା ଭଳିଆ କରିଛି। ଏପଟେ ଆମର ମାଗୁର ମାଛ ଭଜା ହେଇକି ରହିଯାଇଛି। ଏଠି ଆମର ସିଟି ମରା ହେଇଯିବ, 2ଟା ଖଣ୍ଡେ ସିଟି ଦେଇଦେଲେ ହେଇଯିବ ବାସ୍। ତାପରେ ଆମେ ଏମାନେ ବାହାରି ଯିବେ ଡ୍ୟୁଟିକି। ଲିଲି ମଧ୍ୟ ରେଡ଼ି ହେଇସାରିଲେଣି ଡ୍ୟୁଟି ଯିବା ଲାଗି। ଦେଖାଯାଉ, ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କ'ଣ ଅଛି। ରାଜବୀର ୱେଟିଂରେ ଅଛନ୍ତି। ସକାଳେ ଖାଇକିନି ସବୁ ହାବିସ୍ କରିଦେବ। ତାକୁ ଶୁଆଉନି, ସେ ଶୋଇବା ଟାଇମ୍ ହେଇଗଲାଣି, କିନ୍ତୁ ଟିକେ ଲେଟ୍ କରି ଶୁଆଇବି। ଏବେ କମ୍ପ୍ଲିଟ୍। ଟିକେ ଗରମ ମସଲା ପକେଇଦେବା।
କେତେ ଟଙ୍କା ନେବି?
ଭାଉଜ, ଟିକେ ଦେଖିଦଉନ, ଲୁଣ ଯଦି ନ ଲାଗିଥିବ ନା, ଏଗୁଡ଼ା ଲୁଣ ପକେଇକି ଗୋଳେଇ ଦେଲେ ସେ ମେଲ୍ଟ ହେଇଯିବ ସବୁ ଲୁଣ ଗରମ ଗରମ।
ନ ଆଣିଛି ବା ମୁଁ ଆଇଥିଲା ନ ମାଗିଲା ପରେ ଆଉ ଛଅ ଥିଲା।
କମ୍ପ୍ଲିଟ୍, ଏବେ ଆମର କମ୍ପ୍ଲିଟ୍ ହେଇଗଲା।
ଆମର ଟିକେ ମୁଣ୍ଡ କରିଥିଲୁ, ତତେ ନବୁ କି ଖାଇବୁ?
ଆମର ଏବେ କମ୍ପ୍ଲିଟ୍ ହେଇଗଲା, ଖାଲି ଖାଇକି ଯା ଦେଖିବାର ଅଛି। ଆମମାନେ ଏବେ ପୁଣି ଥରେ ଖାଇବା ପାଇଁ ବସି ପଇଲୁ। ଇଏ ହେଲା ମୁଣ୍ଡ, ଇଏ ହେଲା କ'ଣ ମାଂସ। ଆଉ ଲିଲିଗୁଡ଼ା ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ହେଲା ତରତର ହେଇକିନି ଖାଇଦେଉଛୁ। ସବୁ ଭଲ ଟେଷ୍ଟି ହେଇଛି। ମାଛଟା ରଖିଥିଲୁ ଆଉ